ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ ପଶ୍ଚିମବଙ୍ଗ ସରକାର ବି ସତର୍କ ରହିଛନ୍ତି। ଭାରତୀୟ ନୌସେନା, ତଟରକ୍ଷୀ ବାହିନୀକୁ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ରହିବାକୁ କହିଛନ୍ତି। ପଶ୍ଚିମବଙ୍ଗର ଦୀଘା, ହଳଦିଆ ଓ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ଲଗାତାର ଭାବେ ପ୍ରଶାସନିକ ସ୍ତରରେ ବୈଠକ ବି ବସୁଛି। ମାଇକ୍ ଯୋଗେ ବାତ୍ୟା ନେଇ ଲୋକଙ୍କୁ ସତର୍କ କରାଯିବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ବାରଣ କରାଯାଇଛି। ତେବେ ପଶ୍ଚିମବଙ୍ଗରେ ମଧ୍ୟ ଏହାର ପ୍ରଭାବ ରହିବ, ତେଣୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି।
যে সমস্ত ফসল চাষযোগ্য আছে সেগুলো তুলে নেওয়ার জন্য অনুরোধ করা হচ্ছে। সবজি জমিতে।
ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି କୋଲକାତା ପ୍ରତିନିଧି ରାଜୀବ ଦାସ ଅଛନ୍ତି। ରାଜୀବ, ବର୍ତ୍ତମାନ ସମୟରେ କୋଲକାତାରେ ମଧ୍ୟ ଏହାର ପ୍ରଭାବ ରହିବ। ପାଣିପାଗ ତରଫରୁ ବା ଯଦି ୱେଦର ରିପୋର୍ଟ ଦେଖିବା କୁହାଯାଉଛି, କିଭଳି ଭାବେ ପ୍ରସ୍ତୁତି କରାଯାଉଛି ସେଠାରେ? ମୁଁ ଫେରିବି ପୁଣି ଥରେ ରାଜୀବଙ୍କ ପାଖକୁ, ଅଡିବୁଲ୍ ହେଇପାରୁନାହିଁ। ଆମେ ଜାଣିବା କିଭଳି ଭାବେ, କାରଣ କୁହାଯାଉଛି ପଶ୍ଚିମବଙ୍ଗରେ ମଧ୍ୟ ଏହାର ପ୍ରଭାବ ରହିବ। ସୁନ୍ଦରବନ କଥା ଉଠୁଛି କି ସେଠି ଲ୍ୟାଣ୍ଡଫଲ୍ କରିପାରେ। ଯଦିଓ ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ପଶ୍ଚିମବଙ୍ଗରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାତ୍ୟା ମୁକାବିଲା ପାଇଁ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି। ପଶ୍ଚିମବଙ୍ଗର ଦୀଘା, ହଳଦିଆ ଓ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ଲଗାତାର ଭାବେ ପ୍ରଶାସନିକ ସ୍ତରରେ ବୈଠକ ବି ମଧ୍ୟ ବସୁଛି। କିଭଳି ଭାବେ ଲୋକମାନେ ପ୍ରଭାବିତ ହେବେନି, ତେଣୁ ସେଥିପାଇଁ ପ୍ରଶାସନ ସ୍ତରରେ ମଧ୍ୟ ଲଗାତାର ବୈଠକ ବସୁଛି, ଆଲୋଚନା ହେଉଛି। ମାଇକ୍ ଯୋଗେ ବାତ୍ୟା ନେଇ ଲୋକଙ୍କୁ ସତର୍କ କରାଯିବା ସହ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଉଛି, ସେମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ, କାରଣ ସତର୍କ କରାଯାଉଛି, କାରଣ ପ୍ରଭାବିତ ହୋଇପାରନ୍ତି ସେମାନେ। ଜୀବନ ରକ୍ଷା କରିବା ପାଇଁ ଯଥାସାଧ୍ୟ ଉଦ୍ୟମ ମଧ୍ୟ ହେଉଛି। ତେଣୁ ଅଧିକ ଆଲୋଚନା କରିବା, ରାଜୀବ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ରାଜୀବ ଦାସ ଅଛନ୍ତି ଆମ କୋଲକାତା ପ୍ରତିନିଧି। ରାଜୀବ, ପୁଣି ଥରେ କଣ୍ଟିନ୍ୟୁ କରନ୍ତୁ, କିଭଳି ଭାବେ ପ୍ରସ୍ତୁତି ଦେଖୁଛନ୍ତି, କାରଣ ଲୋକଙ୍କୁ ସଚେତନ କରାଯାଉଛି, ବାତ୍ୟା ମୁକାବିଲାକୁ ନେଇ ବାରମ୍ବାର ପ୍ରସ୍ତୁତି ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। କ'ଣ କ'ଣ ସବୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ପଶ୍ଚିମବଙ୍ଗର ଯଦି କହିବା କି ୟେସ୍ର ଯୋଉ ପ୍ରଭାବ ପଶ୍ଚିମବଙ୍ଗର ଯୋଉ ଏପର୍ଯ୍ୟନ୍ତ ପାଣିପାଗ ବିଭାଗରେ କୁହାଯାଇଛି, ଅନ୍ଦାଜ ଲଗାଯାଇଛି କି ପଶ୍ଚିମବଙ୍ଗର ଯୋଉ ସୁନ୍ଦରବନ, ସେ ସୁନ୍ଦରବନରେ ଲ୍ୟାଣ୍ଡଫଲ କରିପାରେ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଟା କୁହାଯାଇଛି କି ଆପଣଙ୍କର ବାଲେଶ୍ୱର ହଉ ବା ଦୀଘା ଉପକୂଳବର୍ତ୍ତୀ ହଉ, ସେଠାରେ ବି ଲ୍ୟାଣ୍ଡଫଲ କରିପାରେ। ତ ସବୁ ସେଇ କହିବା କି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଆକ୍ଟିଭ ମୁଡରେ ଅଛନ୍ତି। ଆପଣଙ୍କ ୟେସ୍କୁ ନେଇକରି ଏନଡିଆରଏଫ ଟିମ୍ ଖୋଲାଯାଇଛି, ଡିଜାଷ୍ଟର ଯୋଉ ପଶ୍ଚିମବଙ୍ଗର ସରକାର ଡିଜାଷ୍ଟର ଟିମ୍ ଖୋଲାଯାଇଛି। ଏବଂ ଯଦି ଦୀଘା ବର୍ଡର କଥା କହିବା, ପଶ୍ଚିମବଙ୍ଗ ଓଡ଼ିଶାର ଯୋଉ ସୀମାନ୍ତ ଦୀଘା, ଦୀଘାର ଯୋଉ ମନ୍ଦାରମଣି ହୁଅନ୍ତୁ, ଶଙ୍କରପୁର ହୁଅନ୍ତୁ, ହୋଲ ଦୀଘା ହଉ, ପୂର୍ବ ମେଦିନୀପୁର ହଉ, ପଶ୍ଚିମ ମେଦିନୀପୁର ହଉ, କି ଆପଣଙ୍କ ଦକ୍ଷିଣ ଚବିଶ ପରଗନା ଯଦି ସାଗର ଦ୍ୱୀପ କଥା କହିବା କି ସେପଟେ ସୁନ୍ଦରବନ କଥା କହିବା, ଯେ ପଶ୍ଚିମବଙ୍ଗ ବାଂଲାଦେଶ ବର୍ଡର, ତ ପ୍ରତ୍ୟେକଟି ଜାଗାରେ ପଶ୍ଚିମବଙ୍ଗର ମମତା ସରକାରଙ୍କ ଆକ୍ସନ ମୋଡରେ ପ୍ରଶାସନିକ ବୈଠକ କରିଛନ୍ତି। ଏବଂ ସବୁଠୁ ବଡ କଥା ଯେ ମମତା ବାନାର୍ଜୀ ନିଜେ ଏକ କଣ୍ଟ୍ରୋଲ ରୁମ୍ ନବାନ୍ନ ସହିତ ନିଜ ଘରେ ଏକ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ଆଜିଠୁ ସକାଳଠୁ ସେ ଏକ ବୈଠକ ବସାଇଛନ୍ତି ଉଚ୍ଚ ପଦସ୍ଥ ପ୍ରଶାସନ ନେଇକି। ତ ସବୁ ତ କହିବା କି ପଶ୍ଚିମବଙ୍ଗରେ ମମତା ସରକାର ଦ୍ୱାରା ୟେସ୍ର ଯୋଉ ତାଣ୍ଡବ ଆସିବା ପୂର୍ବରୁ ତାକୁ କିପରି ସମ୍ଭାଳିବା, ତାହାକୁ ନେଇକି ଏକ ଚାରିଆଡେ ମମତା ବାନାର୍ଜୀ ସବୁଆଡେ ପ୍ରଶାସନିକ ବୈଠକ ସହିତ ତତ୍ପରତାର ସହିତ ରହିଛନ୍ତି କିଭଳି ୟେସ୍ ଆସିବା ଏବଂ ୟେସ୍ ସହିତ କିପରି ମୁକାବିଲା କରିବା।
ରାଜୀବ, କରୋନାର ସମୟ, ଏ ସମୟରେ ପୁଣି ୟଶ ବାତ୍ୟା ଆସୁଛି, ଗୋଟେ ଡବଲ ଚ୍ୟାଲେଞ୍ଜ ରହିବ ବା ଆହ୍ୱାନ ରହିବ ସରକାରଙ୍କ ପାଇଁ।
ଦେଖନ୍ତୁ, ଯଦି ଆପଣ କହିବା କି ଯେଉଁ ସୁନ୍ଦରବନ ହଉ କି ପଶ୍ଚିମବଙ୍ଗ ସୁନ୍ଦରବନ ହଉ କି ସାଗର ଦ୍ୱୀପ ହଉ କି ଦକ୍ଷିଣ ଚବିଶ ପରଗନା ହଉ କି ମେଦିନୀପୁର ହଉ କି ହାୱଡ଼ା ହଉ କି ହୁଗୁଳି ହଉ, 2020ରେ ଯେଉଁଭଳିଆ ଆପଣଙ୍କର ଆମ୍ଫାନ ଆସିଥିଲା, ସେ ଆମ୍ଫାନକୁ ନେଇକରି ଯେଭଳିଆ ପରିସ୍ଥିତି ହୋଇଥିଲା, ମମତା ବାନାର୍ଜୀ ସରକାର ତାହାକୁ ନେଇକରି ପ୍ରତ୍ୟେକ ଜଣକୁ ଘର ସାହାଯ୍ୟ ଆର୍ଥିକ ଟଙ୍କା ଦେଇଥିଲେ। ପରେ ପରେ ଯୋଉ କରୋନାର ପରିସ୍ଥିତି ଆଇଥିଲା ତାହାକୁ ଠିଆ କରିଥିଲେ। କିନ୍ତୁ ତାପରେ ଏଇ ଯୋଉ ୟେସ୍କୁ ନେଇକି ମମତା ବାନାର୍ଜୀ ସରକାର ଏବଂ ମମତା ବାନାର୍ଜୀ ପୁରା ଆକ୍ଟିଭ ଅଛନ୍ତି। ଅନ୍ୟପଟେ ଯେଉଁ ଆମ୍ଫାନକୁ ନେଇକି ଲୋକଙ୍କ ପରିସ୍ଥିତି ଉଜୁଡି ଯାଇଥିଲା, କାହାର ଘର ଭାଙ୍ଗି ଯାଇଥିଲା, କାହାର ଜମିବାଡି ନଷ୍ଟ ହେଇଥିଲା, ଏକ ବର୍ଷ କାଳ ପୁରୀ ନାହାନ୍ତି। ତାପରେ କରୋନା ତୃତୀୟରେ ଆପଣଙ୍କ ଇଏ ତ କେଉଁଠି ନା କେଉଁଠି ଲୋକ ଭୟଭୀତ ଅଛନ୍ତି। ତା ସତ୍ତ୍ୱେ ବି ମମତା ବାନାର୍ଜୀ କହିଛନ୍ତି, ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଖରେ ମୁଁ ମୋ ସରକାର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରାଜୀବ ଦାସ ଥିଲେ କୋଲକାତା ପ୍ରତିନିଧି, ଯାହା କହୁଥିଲେ କି ସରକାର ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଛନ୍ତି, ବୈଠକ ପରେ ବୈଠକ ବସୁଛି, କାରଣ ଯେଉଁ ଏରିଆରେ ଏହାର ପ୍ରଭାବ ରହିବ, ଯଦିଓ ଗୋଟେ ସ୍ପଷ୍ଟ ଚିତ୍ର ଆସୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଚିତ୍ର ଆସୁଛି ସେଇ ଅନୁସାରେ ସେଇ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଉଛି ଆଉ ସତର୍କ ମଧ୍ୟ କରାଯାଉଛି।